ମୋ ଆଈର ନଅଟା ଛୁଆ।
ଆଉ ମୋ ଆଈ ହାଣ୍ଡିଆ କାଞ୍ଜି କରିବ। ଏ ମୋ ବୋଉ ଏଇ ଦେଖା, କାଞ୍ଜି ଡାଇଁକି ପଳେଇବ। କାଞ୍ଜି ମାଡ଼ ଗୁଡ଼ ଗଲେ ଭିତରେ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ଆମର ଫୁଲ ପନିଶମେଣ୍ଟ ଭିଡିଓ। କଣ କଣ ଅଛି କହିଦବ ଖାଇବାରେ?
ଇଏ ହେଲା ସଜ ପଖାଳ ଭାତ, ଇଏ ହେଲା ଘାଣ୍ଟ ତରକାରୀ, ଏଇଟା ହେଲା ଜହ୍ନି ଆଉ ଏଟା କଣ, ଜହ୍ନି ଆଳୁ ଲୁଣି ଭଜା। ଇଏ ହେଲା କାଞ୍ଜି। କାଞ୍ଜିରେ କାଞ୍ଜିରେ ପଡିଛି ଭଣ୍ଡା, ତାହିଁରେ ପଡିଛି ଏଇଟା ହେଲା ଭେଣ୍ଡି, ଏ ହେଲା ବାଇଗଣ, ସଜନା ଶାଗ, ଅରୁଆ ଖୁଦ ଆଉ ଆମ୍ବିଳି ପେଜ, ଆଉ ସବୁ ମିଶିକିରି ହେଇଛି, ପଞ୍ଚ ଫୁଟଣ ଦେଇକି ହେଇଛି।
ପଡିଛି? ସଜନା। ସବୁ ମିଶେଇକି
ଆଉ ଆଜି ତ ଦବ୍ୟ ଆଉ ଆଇ ଯିଏ
ପନିଶମେଣ୍ଟ ଏମିତି ବାଗେଇକି ରଖିଛନ୍ତି ମୋରି ପାଇଁ ଆଉ।
ଆଇ ଯିଏ ହେଲା ପନିଶମେଣ୍ଟ ପାଇବ, ସିଏ ହଉ ମୁଁ ଯିଏ ହଉ। ଆଉ ଟିକେ ଚାଖି ଦଉଛି।
ତ ପ୍ଲିଜ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ବୋ, ଭାତଟା ତତି ଯାଉଛି କି?
ତ ଏଇଟା ଦର ଫୁଟି ଭାତ, ଏ ଦର ଫୁଟି କହୁଥିଲା, ତତଲା ଫୁଟିଲା କାହିଁ ଦେଲୁ?
ତତଲା ଖାଇବାର ମଜା ନା ଆଉ, ଥଣ୍ଡା ଖାଇକି ମଜା।
ଆଉ କେମିତି ହାତ ତ ପାଣି ହଉନି। ଓହୋ।
ଖାଅ ଖାଅ। ଓ ରାଗ ଲଙ୍କା ବୋପା ମା, ନାକ ପଡିଲାଣି ମୋର। ବୋଉ, ମତେ ଜଣେ ଭିଡିଓରେ କମେଣ୍ଟ କରିଥିଲେ, ବେଶୀ ଖାନା ଫାଟିଯିବୁ। ମୁଁ ଖାଉଛି, ତାଙ୍କର କଣ ଯାଇଛି ମୁଁ ଫାଟିଲେ?
ଫାଟିବ କାହିଁ? ସେ ବୋଉ ଭଳିଆ ଫୁଲିବ ତ ଫାଟିବ କାହିଁ? ଖାଉ।
ମୁଁ ରୋଷେଇ କରିକି ଖାଉଛି, ମତେ ହାଲିଆ ଲାଗୁନି, ତାଙ୍କୁ ଦେଖିବାକୁ ହାଲିଆ ଲାଗୁଛି।
ସେଇ କଥା ପରା। ଏଇ ଦେଖା, କାଞ୍ଜି ଡାଇଁକି ପଳେଇବ। ଆଉ ଏତେ ଜୋରେ ଆପଣ କାଞ୍ଜିଟା ଡାଇଁକି ପଳେଇବ।
ହଉ ରୁହ, ମୁଁ ବଢିଆ ଲାଗୁଛି, ଗରମ ଗରମ ଖାଇଦିଆ ଟିକେ। ମତେ ଥଣ୍ଡା ହେଲେ ଜିନିଷ ଟୋଟାଲ ଭଲ ନାହିଁ, ଯେତେ ରଖିବ ଖାଇବି। ତତଲା ଥିବ ଯଦି ମଜା, ଥଣ୍ଡା ହେଲେ ଭଲ ଲାଗିବ।
ବଢିଆ ନା।
ମୁଁ ତ ଜାଣିଛି ହାରିବି, କଣ ପାଇଁ ତୁ ସେଟା ଧାଇଁ ଧାଇଁ ଖାଇବି, ତମେ ଖାଅ।
ଡାହାଣ ତ ଯେତେ ଖା ଖାଇବା।
ଆମ ସବସ୍କ୍ରାଇବର ମାନେ ସମସ୍ତେ ତମକୁ ଭାରି ଭଲ ପାଉଛନ୍ତି, ତମ କଥାବାର୍ତ୍ତା ଭାରି ପସନ୍ଦ କରୁଛନ୍ତି।
ମୁଁ ତ ଏକ ହେଲି ଖନି ଆଡ଼େ ଜାଳି, ଆଉ ମୋ କଥା କଣ, ମୁଁ ହେଲି ଅଧା ମେଣ୍ଟାଲ। ଆମ ଗାଁରେ ବାଇଆଣୀ ବୋଲେ ମତେ ସମସ୍ତେ ଜାଣେ।
ଏଟା ଗୋଟେ ସମସ୍ତେ ଜାଣିବେ ଆମକୁ।
ମୋ ନାଁ କରି କରି ଜାଣିବିନି, ହାଫ ମେଣ୍ଟାଲ ବୋଲି ଜାଣେ।
ମନେ ପକା।
କାଞ୍ଜି ମାଡ଼ ଗୁଡ଼ ଗଲେ ଭିତରେ।
ଗରମରେ ପା ଗାଧେଇ ପକେଇବି। ସରିଗଲା।
ସରିବ କୁଆଡ଼େ ମ? ସରୁ। ଆରେ ତୁ ପାଇଥାନ୍ତୁ ନା ମୁଁ ପାଇ ପଡ଼ିଛି ଆଉ କଣ ସରିଲେ କଣ ହେଲା? ତରକାରୀ ଥାଉ ପଛେ, କାଞ୍ଜି ଭାତ କାହାର ଅଛି ସରୁ। ଆମ ମରଟିଆର ଆମ ମା ମାନେ କରିଥିଲେ। ଏବେ ତ ଯୋଉ ଆଇଛନ୍ତି ଡାଲି ଡାଡି ମମି ଛୁଆ, ସେ ମଟନ ଚିକେନ ବାଉଲା, ଆଉ ଏଇଟା କିଏ ଖାଉଛି? କାଞ୍ଜି କେମିତି ହୁଏ ବୋଲି ଜାଣିନାହାନ୍ତି।
ତମ ଚାହୁଁନି।
ଶିଖେଇବାରୁ। ତୁଇ ଜାଣିଥାନ୍ତୁ, ଖୁଦାମଲା କିଣିଦେଇ ପଚାରିଥାନ୍ତୁ, ଖୁଦାମଲା କେମିତି ହବ ଆଉ।
ମୁଁ ଖାଇନି ଏଟା।
ତ ଶିଖେଇବାକୁ ପଡିବ।
ନା, ଶୁଣୁଛି ଖାଲି।
ଗୋଟେ ଦିନ ଗନ୍ଧା ଶାଗ ଆଣିଦେବି, ଏମିତି ବସିବ, ତତେ ବତେଇ ଦେଇ କହିବୁ, ଦେଖିବୁ ଖାଇବା।
ଆମ ଯୁଗରେ ଯେତେବେଳେ କନ୍ଧଳା ଶାଗ କାଞ୍ଜିରେ ପଡେ, ଖୁଦା ମିଳା ହୁଏ। ଆଉ ଯେତିକ ଖୁଦ ବାହାରିବ ଗାଁ ମାନଙ୍କରେ, କେହି ଆମେ ବିକିବୁନୁ କିଛି କରି ଲୁଣ ବିକିକି ଲୁଣ, ସୋରିଷ, ଜିରା କେତେ କଣ କିଣୁଛନ୍ତି। ସେତେବେଳେ ଆମେ ସବୁ କାଞ୍ଜି ଆମ୍ବିଳା କରି ଖାଇବୁ।
ମୋ ଆଈର ନଅଟା ଛୁଆ।
ଆଉ ମୋ ଆଈ ହାଣ୍ଡିଆ କାଞ୍ଜି କରିବ, ଏ ମୋ ବୋଉ ହାଣ୍ଡିଆ କାଞ୍ଜି, ହାଣ୍ଡିଆ ମାଣ୍ଡିଆ ଯାଉ କରିବ, ଆମେ ଖାଇକି ସବୁ ବଞ୍ଚିଥିଲୁ, ଆମେ ଶିଖିଛୁ।
ଥାଳିଟା ପୁଣି ଚାଟୁଟି କରିଦେଲ। ମତେ ତ ସବୁବେଳେ ପନିଶମେଣ୍ଟ ଦେବେ ଆଉ ମୁଁ ଜାଣିଛି ଆଉ।
ହେଲେ ତ।
One hour later.
ମୋ ବୋଉ ଏଠି କାଞ୍ଜି ଭାତରେ ହାରିଲା, ତା ପାଇଁ ପରିଶ୍ରମ ରଖିଛି। ଏଇଟା ହେଲା ଏଇ ଯୋଉ ପାଟିରେ ଯୋଉ ନାଲିଆ ନାଲିଆ ଲଗାଉଛନ୍ତି, ମୋ ପାଟିରେ ପଶୁନି। ଏଇଟା କଣ? ଲିପଷ୍ଟିକ। ଆଉ ଏଇଟା ତ ମାଇକିନାଙ୍କର ସିନ୍ଦୁର। ତାକୁ ଟୁପା ଲଗେଇବି, ଯୋଉଠି ନାଗୁଛି ନାଗୁ। ସେ କହୁଛି ତମ ଆଖିରେ ମୁଁ ଗୋଟେ ପଟି ଭିଡ଼ି ଦେବି। ଭିଡ ପଟି ଏଇଟା ମୁହଁରେ କୋଉଠି ଲଗେଇଦେବି ମୁଁ ଜାଣିପାରିବିନି।
ଏଇଠି।
ହଁ, ଏଇଟା ଖୋଲିଛୁ?
ଖୋଲା ହବ। ବେଶୀ ମାରିବନି, ଭାଙ୍ଗିଯିବ ନହେଲେ।
ତୋ ମୁଣ୍ଡଟା
ଏଇଠି।
ପାଟିଟା କୁଆଡେ? ହେଲା, ଏଇଟା ଖୋଲି ଯା। ଆଉ କଣ କରିବି?
ଲଗାଉଠି ଲଗେଇବା କଥା ଆଉ।
No, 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 no.
ମୁଁ କେମିତି ଦେଖାଯାଉଛି ମୁଁ ନିଜେ ବି ଜାଣିନି। ଇସ୍।
କୋଉଠି ତାର ଲଗେଇଲୁ ମୁଁ ଜାଣିପାରିଲି କି ଆଉ?
ଦେଖ ଦେଖ, ମତେ କୋଉଠି ଲଗେଇଛ ଦେଖ, ଗୋଟେ ମାଙ୍କଡ ଭଳିଆ ଦେଖାଯାଉଛି।
ଆଲେ ତୁ ଏଡ ବଡ ଲୁଗା ଭିଡ଼ି ଚୁମକି କେମିତି କଣ କରୁଛୁ?
ତ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ବାଏ।